ଆଜିକାଲି ଡିଜିଟାଲ ଟେକ୍ନୋଲୋଜି ମଣିଷଙ୍କ ଚ୍ୟାଲେଞ୍ଜକୁ ବଢ଼ାଇ ଦେଇଛି। ଲୋକେ ନିଜ କ୍ୟାରିୟରରେ ଆଗକୁ ଯିବାକୁ କଠିନ ପରିଶ୍ରମ କରୁଛନ୍ତି। ଫଳରେ ରାତି ରାତି ଅନିଦ୍ରା ହୋଇ ଅଫିସ କାମ କରିବାକୁ ପଛାଉନାହାନ୍ତି। କିନ୍ତୁ ଆପଣ ଜାଣନ୍ତି କି ନାଇଟ୍ ସିଫ୍ଟରେ କାମ କରିବା ଅତ୍ୟନ୍ତ ବିପଦଜନକ ହୋଇପାରେ। ରାତିରେ ଅନିଦ୍ରା ହୋଇ କାମ କରିବା ଦ୍ୱାରା ମହିଳାଙ୍କୁ ସ୍ତନ କର୍କଟ ହେବାର ଆଶଙ୍କା ଥାଏ। ସ୍ତନ କର୍କଟ ହେବାର ବହୁତ କାରଣ ରହିଛି, ଯେପରିକି ମହିଳାଙ୍କ ଗର୍ଭଧାରଣ ନହେଲେ ସ୍ତନ କର୍କଟ ହେବାର ଆଶଙ୍କା ଥାଏ। ସେହିପରି ଲାଇଫଷ୍ଟାଇଲରେ ପରିବର୍ତ୍ତନ, ମେଦବହୁଳତା, ମଦ୍ୟପାନ, ଧୂମପାନ ସ୍ତନ କର୍କଟର ଆଶଙ୍କା ବଢ଼ାଇଥାଏ। ରାତିରେ ଅଫିସ କାମ କରିବା ନେଇ ସାରା ବିଶ୍ୱରେ ଅନେକ ପ୍ରକାରର ଅନୁସନ୍ଧାନ କରାଯାଇଛି। ୱାଶିଂଟନ ଷ୍ଟେଟ୍ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଏକ ଅନୁସନ୍ଧାନରେ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟରୁ ଜଣାପଡ଼ିଛି ଯେ ନାଇଟ୍ ସିଫ୍ଟ କର୍ମଚାରୀମାନଙ୍କୁ ଚର୍ମ କର୍କଟ ସହିତ ଫୁସଫୁସ କର୍କଟ ଏବଂ ସ୍ତନ କର୍କଟ ହେବାର ଆଶଙ୍କା ବଢ଼ିଯାଇଥିଲା। ଏହାର କାରଣ ହେଉଛି ଜଣେ ବ୍ୟକ୍ତି ରାତିରେ କାମ କରିବା ବେଳେ ଲାଇଟ୍ ସଂସ୍ପର୍ଶରେ ଆସନ୍ତି। ଫଳରେ ବ୍ୟକ୍ତିଙ୍କର ସର୍କାଡିୟନ୍ ରିଦମରେ ବ୍ୟାଘାତ ସୃଷ୍ଟି ହୁଏ। ଏହା ସେରୋଟୋନିନ୍ ଏବଂ ମେଲାଟୋନିନ୍ ଭଳି ଅନେକ ହରମୋନ୍ ପ୍ରବାହକୁ ପ୍ରଭାବିତ କରିଥାଏ। କ୍ରମାଗତ ରାତିରେ କାମ କଲେ ଶରୀରରେ ମେଲାଟୋନିନ୍ ସିନ୍ଥେସିସ୍ ବ୍ୟାହତ କରେ, ଯାହା ଇଷ୍ଟ୍ରୋଜେନ୍ ସ୍ତରକୁ ବଢ଼ାଇଥାଏ। ଏହା ହିଁ ସ୍ତନ କର୍କଟ ହେବାର ଆଶଙ୍କା ବଢ଼ାଇଥାଏ। ତେଣୁ ସ୍ତନ କର୍କଟରୁ ରକ୍ଷା ପାଇବା ପାଇଁ ନାଇଟ୍ ସିଫ୍ଟରେ କାମ କରିବା ଠାରୁ ଦୂରେଇ ରୁହନ୍ତୁ। ଯଦି ରାତିରେ କାମ କରିବାର ଆବଶ୍ୟକ ହୁଏ, ତେବେ ଦିନରେ ଅତି କମରେ 7ରୁ 8 ଘଣ୍ଟା ଶୋଇବା ଉଚିତ। ଏହା ସହିତ ଆପଣ ଏକ ସୁସ୍ଥ ଖାଦ୍ୟ ମଧ୍ୟ ଅନୁସରଣ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।